ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ମାନେ ମୋର ଆଜି ଦେହ ଖରାପ ଯେ ଥଣ୍ଡା ହେଇକି ମୁଣ୍ଡ ପୁରା ବିନ୍ଧା ହେଉଛି ପ୍ରବଳ ଜୋରେ। ଆଜି ଡ୍ୟୁଟି ଛୁଟି କରିଦେଇଥିଲି। ଏବେ ଆମର ବାବନକୁ ଆମ ପୁଅ ପଳେଇ ଆସିଲେ। ଆଉ ଆମର ରୁମ୍ ମାନେ ଆଜି ବୁଧବାର, ବୁଧବାର ମାନେ ପରିବା ଆମର ସରି ଆସିଲାଣି। ଆଉ ଆଜି କ'ଣ ରୋଷେଇ ହବ ହବ କହିକି ଆମର ଯୁକ୍ତିତର୍କ ଲାଗିଲେ ଦି ଜଣ ଯାକ। କହିଲେ ଯାଇକି କାବୁଲି ମଟର କ'ଣ ଆଣିବେ ବୋଲି। ଆମେ ତାପରେ କହିଲୁ ଚିକେନ ଆଣିବା ଭାରି, ଦେହଟା ବି ଭଲ ଲାଗୁନି, ଆଉ କିଛି ଖାଇବାକୁ ଇଚ୍ଛା ଲାଗିବନି। ଯାଉଛୁ ଏବେ ଆଣିବାକୁ ଯିବୁ ଚିକେନ, ସେଥିପାଇଁ ଆମେ ବାବାର ମୋର ବାହାରିକି ଯିବୁ ବୋଲି ଯାଉଛୁ। ଚାଲିଛି।
100 ଟଙ୍କା ହେଇଯିବ। ତୁ ବାଇ।
ପରିବା ଦେଖ ପୁରା ସରିଗଲା, ମାନେ କାଲି ହେଲା ଭାଜି ପାଳି ଆସେ ସେ କାଟା କାଟି ସିଆଡ଼େ କରିବ। ଟାଇମ୍ ହେଲା 7:30। ଏବେ ତ ପର୍ଯ୍ୟନ୍ତ ବି ମାନେ ରାତି ବି ହେଇନି, ଦିନ ହେଇକି ଅଛି।
ଦେଢ଼ଟା, ଦେଢ଼ଟା, ନାଇଁ ନାଇଁ।
କହିଛି 1:30 ପାଇଗଲି। ଆମର ଏଇଠୁ ଅଳ୍ପ ବାଟ, ତମେ ତ ଦେଖିଥିବ ଭିଡ଼ିଓରେ। ଆଉ
ବାସୁ ଆଇଛି।
ସମସ୍ତେ ତାଙ୍କର 3ଟାରେ ବାଜୁଛି, 7:30 ସମାନ ହେଲା, 7:29 ଯାଉଛୁ। ମାନେ ଶୀତ ମୋତେ ପ୍ରବଳ ଜୋରେ କରୁଛି, କାହିଁକିନା ଆଜି ଖରା ବି ଥରେ ମାନେ ଅଧଘଣ୍ଟା ଲାଗୁଛି ହେଇଛି, ତାପରେ ଖରା ଫରା ହେଇନଥିଲା। ଆମେ ଏବେ ଦି ଜଣ ଚାଲୁଛୁ। ଭାବୁନ ଆମର ଆଜି 5ଟାରେ ପଳେଇଲା। ମୁଁ କହିଲି ଆସିବନି ବୋଲି, କାମ ଥିଲା ତ କହୁଥିଲୁ। ଦେଖ ମୌସମ ଚାଲ। ସଟନ ଆମ ଆଗରେ କିନା ଗୋଟେ ପିଲାଟେ ପଡ଼ିଗଲା, କେଁ କେଁ ହେଉଛି, ତା ବୋଉ ତାକୁ ଚୁପ୍ କରାଉଛି। ଆମେ ଏବେ ଫାଇନାଲି, ଓହ କେତେ ଜୋରେ କାନ୍ଦୁଛି, ପଥର ଲାଗୁଛି, ବାଡ଼େଇ ହେଇଗଲା। ସେଇଠି କିନା ବଇଛି। ଚିକେନ ଦୋକାନ ଖୋଲା ହେଇଛି ଟି?
ଥିଲା, ଆମେ ଗଲା।
ହଁ, ଚିକେନ ଦୋକାନ ଖୋଲା ହେଇଛି ଅଛି ତ ଆମ ରୋଡ଼। ଆଉ ଆମର ଏଇଥିରୁ ଗୋଟେ କୁକୁଡ଼ା ଯିବ, କଟା ହବ। ଚାବି ଖୋଲା ହେଲା, କାହିଁକିନା ଆମର ଚିକେନ ଦୋକାନ ପୁରା ବନ୍ଦ ହେଇକି ଥିଲା। ଆମେ ଆଇଲୁ। ଏ ଶୋଇଛି କୁକୁର। ଏମିତିଆ ପାଞ୍ଚ ଛଅଟା କୁକୁର ଏଇଠି ଆକ୍ସିଡେଣ୍ଟରେ ମରିଗଲେ, ମାନେ ଏଇ ରାସ୍ତାରେ। ଇଏ ଶୋଇଛି। ଚିକେନ ଫାଇନାଲି ଆମେ ଧରିକି ପଳେଇ ଆସିଲୁ ରୁମକୁ। ଆମ ପୁଅ ତ ସିଆଡ଼େ କାଟା କାଟି କରିଦେଇଥିବ ବୋଲି କହୁଥିଲା, ଦେଖିବା। ଏ ପାଗ ଯେମିତି ଦେଉଛି, ଥଣ୍ଡା ନହେଲେ ଛାଡ଼ୁନି ମୋତେ। 2 ଦିନ ହେଲା ମୋ ମୁଣ୍ଡ ବିନ୍ଧା ପୁରା ଅବସ୍ଥା ନାହିଁ। ଯାଉଛି ଶୀତ କରୁଛି, ମାନେ ପବନ ବନ୍ଦ ନାହିଁ, ଏଭଳିଆ ପବନ ହେଉଛି। କାଟା କାଟି କରା ଚାଲିଛି। ଆମର ଏବେ ପିଆଜ କଟାକଟି ହେଲା, ଭାତ ଆମର ହେଇଗଲାଣି। ଆମେ ଚିକେନ ଧରିକି ଆସିଲା ବେଳକୁ ଏପଟେ ଭାତ ବି ହେଇଗଲାଣି, ମାନେ ଆଉ ଅଳ୍ପ ସମୟ ଲାଗିବ। ଆଉ ଆମର ଏପଟେ କଟାକଟି ଆରମ୍ଭ, ଆଉ ରସୁଣ ଛଡ଼ିଆ ଛଡ଼ି କରି ରୋଷେଇଟା ଆରମ୍ଭ କରିବ।
ପିଆଜ କାଟେ, ଖାଲି ପିଆଜ କାଟେ, ମୁଁ ଦେଖିବି ବସେଇବି। ଦେଖେ।
ଆମର ସବୁ ପଡ଼ିଯାଇଛି, ପିଆଜଟା ଜଷ୍ଟ ପଡ଼ି। ଲୁଣ ପକେଇବନି?
ଗେଡୁ ଆଇଁଷ ଦଉନୁ ଟିକେ।
ଆମର ସେପଟେ ତ ଆମର ଚାଲିଛି ରୋଷେଇ ଆମର। ଆଉ ଏପଟେ ଆମେ ଆସିଥିଲୁ ନେଟୱାର୍କ ଟିକେ ନେଟ୍ ଚାଲିବା ପାଇଁ। ଆମର ବାସୁ ଏପଟେ ଆମର ରୋଷେଇ କରୁଛନ୍ତି, ଯିଏକି ମୁଁ ଦେଖାଉଛି ରୋଷେଇ ସ୍ପେସିଆଲିଷ୍ଟ।
ଡାଲି ଫୁଟଣ ଦିଆହବ।
ଓ, ଡାଲି ଫୁଟଣ ବାସୁ ଆମର କରୁଛନ୍ତି। ଭେଣ୍ଡି ଆଳୁ ଭଜା। ଆଉ ଏପଟେ କ'ଣ ଡାଲି?
ଡାଲିଟା ଫୁଟିଆ ହବ।
ଫୁଟିଆ ହବ।
ପାଣିଟା ଭରୁଥିଲୁ ତ।
ପାଣି ଭରୁଥିଲା।
ବାରଣ୍ଡା କିନ୍ତୁ ଓଦା ହେଇଯାଉଛି।
ଆଉ ଦେଖୁଥିବ, ଦର୍ଶକ ବି ଆସିଛନ୍ତି ରୋଷେଇ ଦେଖିବା ପାଇଁ, କାହିଁକି ନା ସ୍ପେଶିଆଲ ଯେତେବେଳେ ଡାଲି।
ଟମାଟୋ ପଡ଼ିବ ଡାଲିରେ।
ପକା।
ଛୁଙ୍କଟା ପଡ଼ିବ, ପକେଇବି?
ପକେଇ ଦଉନ।
ତାର ପକେଇବି?
କାଟିକି ପକେଇ କାଟିକି ପକେଇ ଦିଅ।
ନା, ସେବୁ କଥା ଜାଣିଥିବେ ନା। ଟମାଟୋ କାଟିକି ପଡ଼ିବ।
ଇଏ ଗୋଟେ କଥା, ଯାହା ପକେଇ ପାରିବ।
ଏ ଏ, ତା ଡାଲି ଫୁଟଣ ଗଲା।
ପତ୍ର ଡାଳ ନାହିଁ ତମର।
ଏଇଟା ଭେଣ୍ଡି ଭଜାରେ ପଡ଼ିବ।
ଆଚ୍ଛା।
ଭେଣ୍ଡି ଭଜାରେ ପଡ଼ିବ ଟମାଟୋ।
ସେବୁ ଟିକେ ଜାଣିଥିବେ ନା।
କେମିତି କ'ଣ ହେଲା? ଆମେ ତ କେତେବେଳେ ଦେଖିନୁ ଏମିତି ଟମାଟୋ ପଡ଼ିବାର। ଆଁ?
ବର୍ତ୍ତମାନ ଶିଖିବା।
ଆମର ସବୁବେଳେ
ଭେଣ୍ଡି, ଆଳୁ, ଟମାଟୋ ତାହେଲେ କୁହାହବ। ନୂଆ ନୂଆ ରୋଷେଇ ଶିଖିବ ଯଦି ଚାହୁଁଛନ୍ତି, ଆମର ବାସୁ ଅଛି ଏଠି, ସୁବର୍ଣ୍ଣ ସୁଯୋଗ ମିଳିବ ତା ହାତରୁ ରୋଷେଇ ଶିଖିବା ପାଇଁ। ବାବା, ପିଆଜ ହେଇଗଲା, ଡାଲି ଫୁଟିଲା। ଓ ଓ, ଖାଲି ପାଣି ଲାଗିଲା ନୁହଁ। ଡାଲି ଫୁଟା ବି ତମକୁ ଶିଖେଇ ଦେଇଛି ମୁଁ, ଯିଏ ବି ଶିଖିନଥିବ। ଡାଇରେକ୍ଟ କିଛି କରିନି, ଗରମ ପାଣି ଢାଳିଦେଲେ ବି ଚଳିଲା, ଡାଲି ଫୁଟିଯିବ।
ମାନେ ପ୍ରେସର କୁକରଟା ଆମର ଛୋଟ ହେଇଗଲା, ଆଉ ଟିକେ ବଡ଼ ଦରକାର ଥିଲା।
ବାସ୍, ଏବେ ଡାଲି ଫୁଟା ଶେଷ।
କଡ଼େଇ ଧୁଆ ହବ।
କଡ଼େଇ ଧୁଆ ହବ ଆମର। ଏଇ ତ ହେଲା ଆମର ଡ୍ୟୁଟି ଲାଇଫ୍, ଆଉ କ'ଣ କରିବୁ? ଆମର ଏପଟୁ ଏନେ ସିଏ ବୁଲିକି ପଡ଼ିଲେ, ସେ ଡାଲି ଶିଖିଗଲେ, ଶିଖି ଦେଇକି ଏମିତି ତାଙ୍କ ରୁମ୍ରେ ଯାଇ ଡାଲି ଫୁଟେଇ, କାହିଁକିନା ସେ ଶିଖିନଥିଲେ, ସେ ଯୋଉ ଆସିଥିଲେ ଦେଖିବାକୁ। ଆଉ ଆମର ଏପଟେ ଏପଟେ ଆମର, ଆରେ କ'ଣ ଅଛି, ନାଲୁନା ଆସିନାହାନ୍ତି?
ସଚିନ! ସଚିନ ପଳେଇଲା ଯେ।
ସଚିନ ଗଲା ଯେ, ନାଲୁନା ଆସିନାହାନ୍ତି?
କିଏ ଜାଣି କେତେବେଳେ ଶିଖି ଜାଣିଛି ଯେ।
ଏଇଠି ରୁମ୍ ମାନେ ଏଇଠି 5G plus, ନହେଲେ ଆମେ ସବୁ କଥାବାର୍ତ୍ତା ହେଇଛୁ ଯେ ୱାଇଫାଇ ଲଗେଇବା ପାଇଁ ଆମ ରୁମ୍ରେ ସବୁ ଦୁଇଟା ରୁମ୍ ବାଲା କଥାବାର୍ତ୍ତା ହେଇଛୁ ଲଗେଇବୁ ବୋଲି। 4000 ଟଙ୍କା ନେବ, 6 ମାସ ଫ୍ରି।
6 ମାସ ଫ୍ରି?
ହଁ।
ଲଗେଇ ଦିଅ।
ଭାବିଛୁ, ହେଲେ ଦେଖିବା, ପେମେଣ୍ଟ ଫେମେଣ୍ଟ ମିଳିଲେ ଭାବିଛୁ ଲଗେଇବୁ ବୋଲି, ଆଉ ଲଗେଇବାକୁ ଚେଷ୍ଟା କରିବୁ। ଆଉ ଆମର ଏପଟେ କୁକୁର ପଳେଇ ଆସିଲାଣି, ପାଣି ଦେଖ। ସେପଟେ ତ ଆମର ଚାଲିଛି ରୋଷେଇ, କଟାକଟି ସରିଲା, ପଳେଇ ଆଇଲୁ। ଦେହଟା ଟିକେ ଅବାଗିଆ ଲାଗୁଛି ଯେହେତୁ ଟିକେ ନ ବୁଲିଲେ ଇଚ୍ଛା, ମୁଁ ଦିନ ଯାକ କୁଆଡ଼େ ଯାଇନି, ଖାଲି ଶୋଇ ଶୋଇକା ଟାଇମ୍ଟା ପଳେଇଛି। ସେଇ ଯୋଗୁଁ ଏଠି ବଇଛି ଆଉ ଟିକେ ବୁଲାବୁଲି କରୁଛି ହେଲେ ରାତିରେ। ଏପଟେ ଏବେ ଭଜାଟା ବସିଲା ବାସୁଘର।
ଭଜା ବସିବ।
ଆଉ ଡେରି କରିବେନି, ଆମେ ଯିବା ଆମ ରୁମକୁ। ଆମର ସେପଟେ ରୋଷେଇ କ'ଣ କ'ଣ ହେଉଛି ଆଉ ଯାଇକି ଦେଖିବା। ଆରେ କ'ଣ ତ ଇଆଡ଼େ ସିଆଡ଼େ ଖାଲି ବୁଲୁଛ, ଉଦା ବୁଲିଲା ଭଳିଆ ବୁଲୁଛ ଆଉ କ'ଣ? ହେଇ ସଚିନି, ପାଇପ୍ କ'ଣ ହବ ତମ ଆଡ଼େ?
ଏ ଭାଇ ଏ।
ଆରେ ପାଇପ୍ ସତ ନେଇଗଲା ସିଆଡ଼େ।
ଭାଇ, ମଟର ଚାଲୁ କରୁଛ ସେଟା କହିକି।
ହେ ଭାଇ, ଚୁଛାରେ ତ ଖାଲି ସୋଦା ସୋଦି ଖାଇବା ଆଉ ନୀତି ଆଉ।
ମତେ ଦୋଷ ଦବନି ସେତେବେଳେ କିଏ?
ଏପଟ ଏଇ ବିଲ୍ଡିଂର ପାଇପ୍ ଏବେ ଯିବ ସେପଟ ବିଲ୍ଡିଂ କି ତାଙ୍କ ପଟକୁ ନଉଥା, ମାଡ଼ ଖାଉଥା।
ଏଇ ସଚିନଙ୍କର ପାଣି ନଥିଲା, ସେ ବାଲ୍ଟି ନେଇକି ଆଇଲେ, ମୁଁ ଏଠୁ ମଟର ଚାଲୁ କରିଦେଲି, ପାଣି ବୋହିକି ନେଇକି ପଳେଇଲି।
ଆରେ ଏଇଠିକି ପାଣି ବାଲ୍ଟି ଆଣୁରି।
ଆଉ ସେ 5 ବାଲ୍ଟି 6 ବାଲ୍ଟି ପାଣି ବୋହିକି ନେଇକି ଗଲା ପୁରା ନା।
ସେ ପାଇପ୍ ସିଆଡ଼େ ନେଇଗଲା, ଏ ଭିତରେ ପୁରିଲେ।
ରିଲୁର ସଚିନ ନେଇକି ଗଲେ।
ଆମର ଡ୍ୟୁଟିରୁ ଏବେ ଆସିଲେ ନାଲୁ ନା ସିଆଡ଼ୁ।
ଏବେ ବର୍ତ୍ତମାନ ମତେ ମତେ ଭାବିଗଲେ ଯେ ଟାଙ୍କିରେ ପାଣି କମ ଅଛି, ବେଶୀ ପାଣି ବୁହାଇବନି, ଭରିକି ଜଲ୍ଦି ବନ୍ଦ କରିଦବ। ତାଙ୍କ ଛାତ ଭୁଲ ହେଇଥିଲା, ତାଙ୍କ ପଟ ବାଲ ବନ୍ଦ କଲେ, ଆମ ପଟକୁ ଚାଲୁ କଲେ। ଏବେ ବର୍ତ୍ତମାନ ସେ ପୁଣି ଅନ୍ କଲେଣି।
କିନ୍ତୁ ଏପଟେ ସବୁ ପାଣି ବୋହିବା କଷ୍ଟ, ମାନେ ଆଗରେ ବି କଷ୍ଟ ଥିଲା। ଏବେ ପାଇପ୍ ଗୋଟେ ଲାଗିଯିବାକୁ ପାଇପ୍ ପୁରା ପାଣି ବାଲ୍ଟି ପୁରା ଫୁଲ୍ କରି ସବୁ ରଖିନାହାନ୍ତି। ତାଙ୍କର ସେମିତି ପାଣି ବାଲ୍ଟି ବୋହନ୍ତି, ହେଲେ ଆମର ସେମିତି ନାହିଁ। ରୁମ୍ ଭିତରେ ପୁରା ପାଣି ଆଉଛି, କିଛି ଅସୁବିଧା ନାହିଁ। ଭଲ ହେଲେ ଟିକେ ଟିକେ ପାଣି କେତେବେଳେ ଆସୁନି, ସେ ମୋଟା ଲୋକ ଦୁଇ ତିନି ଜଣ ଯେଉଁ ରହିନ୍ତି ଆମ ରୁମ୍ ଦାଣ୍ଡରେ, ସିଏ ବହୁତ ବାଧା ଯୋଗୁରୁ ସେ ଯାଇପାରୁନାହାନ୍ତି ମଟର ଅନ୍ କରିବାକୁ।
ବହୁତ
ସେଥିପାଇଁ ଆମେ ଆସିଲେ ହିଁ ଡ୍ୟୁଟିରୁ ଆମେ ଯିବୁ। ନା ନା, ଏଇଠି ଆସିଲେ ସେ ପାଇପ୍ ନେବ ତାଙ୍କ ରୁମ୍କୁ, ତାଙ୍କ ରୁମ୍ ସବୁ ଅଳିଆ ହେଇକି ପଡ଼ିଥିଲା, ପୁରା ସଫା କରିଦିଅନ୍ତି ଏ ରୁମ୍ ବାଲା। ଭଲ ଲୋକ, ସଫାସଫି କରିଦିଅନ୍ତି। ଆମେ ଏବେ ଯିବା ଆମ ରୁମ୍କୁ। ଆମ ରୁମ୍ରେ ଯେମିତି ଗୋଟେ କୁକୁରଟା ଶୋଇଥିବାଟା ଶୋଇଥିବ, ଏଠି ଗୋଟେ ଶୋଇଛି। ଆଉ ଚପଲ ହଜାର ଏ ଲାଜ ଲାଗୁଛି। ଆଉ କ'ଣ ରୋଷେଇ କେତେ ବାଟ କ'ଣ କଲାଣି? ଓ, ପିଆଜ ଟମାଟୋ ସେତିକି ପଡ଼ିଛି।
ଫାଇନାଲି ଆମର ଚିକେନ ପୁରା ରେଡ଼ି।
ବାଧ୍ୟ ହେଇକି ଉଠିଲା ପରେ ଆଉ ଶୋଇପଡ଼ିଲେ।
ଆମର ବାବନ ହିଁ ଖାଲି ଭାଗ ବାଣ୍ଟିକି ଦେଉଛି, ଆଉ କେହି ବାଣ୍ଟି ପାରିବେନି। ସେ ଠିକରେ ଦେଉଛି ଭାତ, କାହାକୁ କେତିକି ଦରକାର କାହାକୁ ନାହିଁ। ଆଉ ଜଣେ ଥିଲା ଆମର ଖାଲି ହେଇଯାଇଛି ଆଉ କାଳିଆ ଆଉ।
ନାହିଁ, ମାସେ ହେଲା ନାହିଁ ନେଇକିରି ଆମେ ରହୁଛୁ।
ପୁରା ବାସ୍ନା ପୁରା ଜବରଦସ୍ତ।
ବାବୁଟା ଦେଇଛି ଟାଇମ୍।
ଆମର ତ ଗରମ ଲାଗିବନି ଟୋଟାଲ ଆଉ।
ଏଇ ଯୋଉ ଫ୍ୟାନ, ଉପର ଫ୍ୟାନ କେତେ ପଡ଼ିବ କିରେ?
4000, 5000।
ତୁ ଏ ଗାଁ ରହୁଛନ୍ତି, ଟଙ୍କା 2500, 3000 ନୁହଁ ବି।
ଗରମ ହେ, ଗରମ ହେ, ପ୍ରବଳ ଜୋରେ ତାତିଛି। ଓ ତେରି!
ଗରମ ନଗା ପଡ଼ିବ।
ଲେଗ୍ ପିସ୍ ତସଲାର ଖାଇଦେଲା ମାନେ ପୁରା ମୋ ହାତ ହାଣିବ।
ଦିଥର। ମାନିଆ ପଡ଼ିବ ତୁ ଗରମ ଖାଉଛୁ। କାମ।